ଆଉ କିଛି ସମୟର ବାକି, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବ। ଆଉ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଗର୍ଦ୍ଦପୁରରେ ହିଁ ହେବ। କିନ୍ତୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ଆଉ ଯେତେବେଳେ କିଛି ସମୟ ବାକି ରହିଛି, ଅଶାନ୍ତ ହୋଇପଡ଼ିଛି ଗରଦପୁରର ପାଖଡ଼ ପଞ୍ଚାୟତ ବଙ୍ଗାଳପୁର। ଆମେ ସିଧାସଳଖ କହିବି, କ୍ୟାମେରା ପର୍ସନକୁ ଦେଖାଇବେ, ଗତକାଲି ରାତିରେ ଯେତେବେଳେ ନିର୍ବାଚନିକ ହିଂସା ଦେଖିବାକୁ ମିଳିଛି ପାଖଡ଼ ପଞ୍ଚାୟତର ବଙ୍ଗାଳପୁର ଗ୍ରାମରେ ନିର୍ବାଚନିକ ହିଂସା ଦେଖିବାକୁ ମିଳିଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଛି ଏବଂ ଗୁରୁତର ଅବସ୍ଥାରେ ଦୁଇ ଜଣ ହସ୍ପିଟାଲରେ ମଧ୍ୟ ରହିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରୁଛି ଏବଂ କିଭଳି ରହିଛି ସ୍ଥିତି ଆଉ କ'ଣ ଥିଲା ପୁରା ଘଟଣା, ଆମେ ଆଲୋଚନା ପରିସର ଭିତରକୁ ଯିବା। ଆମ ସହିତ କିଛି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ଆଜ୍ଞା, କାଲି ରାତିର ଯେଉଁ ଘଟଣା କେତେବେଳେ ଘଟିଲା ଆଉ କିଭଳି ଥିଲା?
ନିର୍ଦ୍ଦିଷ୍ଟ ସମୟ ତ ମୁଁ କହିପାରିବିନି। ଯେତେବେଳେ ଲୋକମାନଙ୍କର ବହୁତ ଶବ୍ଦ ହେଲା, ଘଟଣାଟା ଆମ ଘରଠୁ 100 ମିଟର ଦୂରରେ ଘଟିଛି। ମୁଁ ନିଦରେ ଶୋଇଥିଲି। ମୁଁ ଉଠିକିରି ଯାଇ ଯେତେବେଳେ ଦେଖେ, ଯାହା ଘଟଣା ଘଟିଛି ତାକୁ ଭାଷାରେ ବର୍ଣ୍ଣନା କରିବା ବହୁତ ମୁସ୍କିଲ ଆଜ୍ଞା। ମୁଁ ଯେତେବେଳେ ହଠାତ୍ ପହଞ୍ଚି ଯାଇ ଦେଖେ, ଆମ ଘର ସାମ୍ନା ଘର ଇନ୍ଦ୍ରମଣି ଦାସଙ୍କ ଘର ବାରଣ୍ଡାରେ ସଂଗ୍ରାମ ମନ୍ତ୍ରୀ ସମ୍ପୂର୍ଣ୍ଣ ରକ୍ତ ଜୁଡ଼ୁବୁଡ଼ୁ ହେଇ ଯେଉଁ ଅବସ୍ଥାରେ ପଡ଼ିଛନ୍ତି, ମୁଁ ଆଜ୍ଞା ଜଣେ ବିପି ପେସେଣ୍ଟ, ସେ ରକ୍ତ ଦେଖିଗଲା ପରେ ମୁଁ ଏଭଳି ଭାବରେ ନିଜକୁ ନିଜେ ମୋର ଭାରସାମ୍ୟ ରଖିପାରିଲିନି, ମୋର ବାରଣ୍ଡା ଉପରେ ବସି ପଡ଼ିଲି। ଧୀରେ ଧୀରେ ଗାଁର ଗ୍ରାମବାସୀମାନେ ରୁଣ୍ଡ ହେଲେ। 5-10 ମିନିଟ୍ ପୂର୍ଣ୍ଣି ବଙ୍ଗାଳପୁରର ତୋଫାନ ସ୍ୱାଇଁ ଏବଂ ସଂଗ୍ରାମ ମନ୍ତ୍ରୀଙ୍କର ଭାଇ ସମ୍ରାଟ ମନ୍ତ୍ରୀ ବହୁତ ବିକଳ ଚିତ୍କାର କରି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେ ମଧ୍ୟ ସେଇ ଜାଗାରେ ପଡ଼ିଗଲେ। ତେଣୁ ତୁରନ୍ତ ସେମାନଙ୍କୁ ଆଗ ଆଶୁ ଚିକିତ୍ସା କରିବା ପାଇଁ କାହାକୁ ଗାଡ଼ି ଲୋକ ଏସବୁ ଯୋଗାଯୋଗ ମୁଁ କରିବା ପାଇଁ।
କେତେ ଜଣ ଆହତ ହେଇଛନ୍ତି?
ଆହତ ତ ଆଜ୍ଞା 3 ଜଣ ଗୁରୁତର ଆହତ ହୋଇଛନ୍ତି।
କୋଉଠି ଅଛନ୍ତି?
ବର୍ତ୍ତମାନ ଜଣେ ପାଟକୁରା ହସ୍ପିଟାଲରୁ ସଂଗ୍ରାମ ମନ୍ତ୍ରୀ ଆସି ଘରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ଯାହା ନିଜେ ପ୍ରଶାସନ ପୋଲିସ ଏବେ ଦେଖି ପୋଲିସ ମଧ୍ୟ ହୃଦୟଙ୍ଗମ କଲେ ଏଭଳି ପେସେଣ୍ଟକୁ କାହିଁ ଘରେ ରଖିଛନ୍ତି ବୋଲି। ଏବଂ ଆଉ 2 ଜଣ ପାଟକୁରା ହସ୍ପିଟାଲ ସ୍ଥାନାନ୍ତର କଲା କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ହସ୍ପିଟାଲ ସ୍ଥାନାନ୍ତର କରିଛି କଟକ।
ଏ ଘଟଣାକୁ କେମିତି
ଏବେ ଏସ୍ସିବିରେ ସେମାନେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି।
ଏ ଘଟଣାକୁ କେମିତି ଦେଖୁଛନ୍ତି ଆଉ କାହିଁକି ଏ ଘଟଣା ଘଟିଲା?
ଏ ଘଟଣାକୁ ତ ଆଜ୍ଞା ଭାଷା ନାହିଁ କହିବା ପାଇଁ। କେମିତି ଦେଖୁଛୁ ବୋଇଲେ ଏଭଳି ତାର ଭାଷା ବି ନାହିଁ।
କାହିଁକି ଘଟିଲା? ରାଜନୈତିକ ହିଂସା କି?
ଏଇଟା ନିଶ୍ଚିତ ଭାବରେ ରାଜନୈତିକ ହିଂସା, ଯେହେତୁ ଆଗାମୀ 2 ଦିନ ପଞ୍ଚାୟତ ନିର୍ବାଚନ ବାକି ଅଛି।
ନିଶ୍ଚିନ୍ତ ରାଜନୈତିକ ହିଂସା। ମା, କେମିତି କ'ଣ ଘଟଣା ଘଟିଲା କାଲି ଆପଣ ଥିଲେ? ନା କ'ଣ?
ମୁଁ ତ
ନା କ'ଣ?
ନା ମୀନା ମନ୍ତ୍ରୀ।
ଆଁ?
ମୀନା ମନ୍ତ୍ରୀ।
କ'ଣ ଘଟଣା କାଲି ଘଟିଲା?
ଘଟିଲା ତ ଏଇ ରାଜନୀତି ସକାଶେ। ମୁଁ ତ ଗଲାବେଳକୁ ମୋ ବଡ଼ ପୁଅକୁ ବାଡ଼େଇକିରି ପକେଇ ଦେଇଛନ୍ତି, ଆଉ ସାନ ପୁଅକୁ ଆଉ ଗୋଟିଏ ପିଲାକୁ ଏମିତି ବାଡ଼େଇକି ରକ୍ତାକ୍ତ କରିଛନ୍ତି। ଆଙ୍କ ହାତରେ ତ କିଛି ନାହିଁ, ଇଏ ଖାଲି ହୁ ହୁ ହେଉଛନ୍ତି, ସିଏ ତ ବାଡ଼ଉଛନ୍ତି ଠେଙ୍ଗା କଟୁରୀ ଏଇଥିରେ ସବୁ ବାଡ଼େଇଛନ୍ତି, କାଠ ଫାଳିଆ, 5-6 ଜଣ।
କାହିଁକି ବାଡ଼େଇଲେ?
ଏଇ ରାଜନୀତି ସକାଶେ ବାଡ଼େଇଥିବେ। ଆଉ
ରାଜନୀତି ସକାଶେ ବାଡ଼େଇଥିବେ। ଆଉ ଜଣେ ଭାଇ ଅଛନ୍ତି, କାଲି ଘଟଣା କ'ଣ ଥିଲା ପୁରା?
କ'ଣ ଆଜ୍ଞା କୁହାଯିବ, ଇଏ ଯେଉଁ ଘଟଣା ଘଟିଲା ବୋଧେ ଆମ ଏରିଆର ଏଇଟା ହେଉଛି ପ୍ରଥମ ଘଟଣା। ଏ ଘଟଣା କେବେ ଆମେ କେହି ଦେଖିନାହୁଁ। ଆଉ ଏଭଳି ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଏଇଟା ବହୁତ ନିନ୍ଦନୀୟ ଘଟଣା। ଏଟାକୁ ତ ଆଉ କହିହେବନି କିଛି। ଏଭଳି ନିନ୍ଦନୀୟ ଘଟଣା କେବେ ନାଇଁ। ଆମେ ଚାହୁଁଛୁ ଠିକ୍ ଆମକୁ ନ୍ୟାୟ ମିଳୁ, ଆଉ ଠିକ୍ ଆମ ପ୍ରଶାସନ ଉପରେ ଭରସା ଅଛି ଯେ ଆମକୁ ଠିକ୍ ସେମାନେ ନ୍ୟାୟ ଦେଇପାରିବେ।
ପ୍ରଶାସନ ଉପରେ ଭରସା ଅଛି। ରାଜନୈତିକ ହିଂସା ଅଶାନ୍ତ ହୋଇପଡ଼ିଛି ଗରଦପୁର ବ୍ଲକ। ଗରଦପୁର ବ୍ଲକର ପାଖଡ଼ ପଞ୍ଚାୟତର ବଙ୍ଗାଳପୁର ପୁରା ଅଶାନ୍ତ ହୋଇପଡ଼ିଛି। ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ। ପ୍ରଶାସନ ଉପରେ ଲୋକଙ୍କର ଭରସା ଅଛି। ଦେଖିବାର ବାକି ସେମାନଙ୍କୁ କେବେ ନ୍ୟାୟ ମିଳୁଛି? ଆଉ ଯେହେତୁ 2 ଦିନ ରହିଛି ନିର୍ବାଚନ, 2 ଦିନ ନିର୍ବାଚନ ପାଇଁ ଏ ଅଶାନ୍ତ ପରିସ୍ଥିତି ଭୟଙ୍କର ରୂପ ନେବନି ତ? ଏହା ପାଇଁ ପ୍ରଶାସନର ଦୃଷ୍ଟି ଦେବା ନିହାତି ଆବଶ୍ୟକ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଗୋବିନ୍ଦଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।